ଗାଁରେ ବୁଲିଲା ଦନ୍ତା, ଭାଙ୍ଗିଲା ଘର, ନଷ୍ଟ କଲା ଫସଲ। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ଅଁରା ଗାଁରେ ପଶିଛି ଗୋଠଛଡ଼ା ଦନ୍ତା। ଗତକାଲି ରାତିରୁ ଏକ ଗୋଠଛଡ଼ା ଦନ୍ତା ହାତୀ ହଦଗଡ଼ ହସ୍ତି ଅଭୟାରଣ୍ୟରୁ ଆସି ଗାଁରେ ପଶିଛି। ପ୍ରଥମେ ମୁଦୁଲିପଡ଼ା କଳିଗାଁ ଦେଇ ଅଁରା ଗାଁରେ ପହଞ୍ଚିଛି। ଖାଦ୍ୟ ପାଇ ହାତୀଟି ଜଙ୍ଗଲରୁ ପଳାଇ ଆସିଛି। ଗାଁ ଦାଣ୍ଡରେ ହାତୀଟି ବୁଲୁଥିବା ଭୟରେ ଲୋକେ ଘରୁ ବାହାରି ପାରୁନାହାନ୍ତି। ସେପଟେ ଖବର ପାଇ ହଦଗଡ଼ ଜଙ୍ଗଲ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି ହାତୀ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛି ବନ ବିଭାଗ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ହାତୀଙ୍କ ଗତିବିଧି ନେଇ କ'ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି? ବନ ବିଭାଗ ପକ୍ଷରୁ ପଦକ୍ଷେପ କ'ଣ ପଦକ୍ଷେପ ସବୁ ନିଆଯାଉଛି?
ସନ୍ତା, ଯେଉଁଭଳି ଭାବେ ଆମେ ଦର୍ଶକମାନଙ୍କୁ ଦେଖାଉଥିଲେ, ଗତକାଲି ରାତିରୁ ହଦଗଡ଼ ଅଭୟାରଣ୍ୟ ଯେଉଁ ଅଛି, ନିକଟବର୍ତ୍ତୀ ସ୍ଥାନ ଯୋଉ ଗାଁ ଗୁଡିକ ଅଛି, ସେଟା ଗୋଟେ ହାତୀ, ଦନ୍ତା ହାତୀ, ଗୋଠ ଛଡା ଦନ୍ତା ହାତୀ ପଳେଇ ଆସିଥିଲା। ପ୍ରଥମେ ତ ଆନନ୍ଦପୁର ବ୍ଲକର ଶାଳବଣୀ, ଫକୀରପୁର ଏଇସବୁ ଗାଁ ଦେଇକି ତାକୁ ଲୋକ ଦେଖିଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ଯୋଉ ଆମ ହାଟଡି ବ୍ଲକର 5-6ଟି ଗାଁ ଭିତରକୁ ସେ ପଶି ଯାଇଛି, ଗାଁ ଭିତରେ ପୁରା ବୁଲୁଛି, ଯାହାକୁ ନେଇକି ଲୋକ ପ୍ରଥମେ ତ ଭୟଭୀତ ହୋଇଯାଇଥିଲେ ଏବଂ ହାତୀକୁ ଦେଖିକି ସେମାନେ ଅଚାନକ ଜାଣିପାରି ନଥିଲେ ଯେ ହାତୀଟି ଏମିତି ପଳେଇ ଆସିଛି ବୋଲି। ଯୋଉ ଧାନ ଚାଷ ହୋଇଛି ତାକୁ ମଧ୍ୟ ନଷ୍ଟ କରୁଛି। ତାପରେ ଜଙ୍ଗଲ ବିଭାଗ ଖବର ପାଇକି ପହଞ୍ଚିକି ଲୋକଙ୍କୁ ସତର୍କ କରେଇଛନ୍ତି, କେହି ହାତୀକୁ ମଧ୍ୟ ଭୟଭୀତ କରାନ୍ତୁ ନାହିଁ, ତାକୁ ଘଉଡାନ୍ତୁ ନାହିଁ। ଜଙ୍ଗଲ ବିଭାଗ ଯେମିତି ଘୋଡେଇବା ପ୍ରୋସେସରେ ଘୋଡେଇବା କଥା ଘୋଡେଇବା ଆରମ୍ଭ କରିଛି, ଚାହୁଁଛି କେମିତି ଯଥାଶୀଘ୍ର ସନ୍ଧ୍ୟା ହୋଇଗଲେ ତାକୁ ନେଇକି ପୁନର୍ବାର ସେଇ ଅଭୟାରଣ୍ୟ ଭିତରେ ଛଡାଯିବ ବୋଲି ହାତୀକୁ।
ତ ଏବେ ବି ହାତୀଟି ଗାଁ ଭିତରେ ବୁଲୁଛି ସ୍ୱପ୍ନେଶ୍ୱର?
ନିହାତି ଭାବରେ ଏବେ ଯୋଉ ଅଁରା ଗାଁ ଅଛି ହେଇଛି ହାତୀ ଏବଂ ବର୍ତ୍ତମାନ ଧାନ ବିଲ ଭିତରେ ପଶି ଯାଇଛି। ଲୋକମାନେ ସମସ୍ତେ ପ୍ରାୟତଃ ଯେହେତୁ ହାତୀ ଜାଣି ଯାଇଛନ୍ତି ହାତୀ ଆସିଛି ବୋଲି, ସତର୍କ ହୋଇକି ତାପରେ ଦୃଷ୍ଟି ରଖିଛନ୍ତି। ଜଙ୍ଗଲ ବିଭାଗ ମଧ୍ୟ ମାଇକିଂ କରିକି ସମସ୍ତଙ୍କୁ ସତର୍କ କରାଉଛି କି ହାତୀ ପାଖକୁ ନ ଯିବା ପାଇଁ, କାହିଁକି ନା ଅମୂଲ୍ୟ ଜୀବନ ମଧ୍ୟ ଯାଇପାରେ ଯଦି ହାତୀ ପାଖକୁ ପଳେଇଲେ। ତେଣୁ ଜଙ୍ଗଲ ବିଭାଗ ମଧ୍ୟ ହାତୀ ଉପରେ ନଜର ରଖିଛି, ସମସ୍ତେ ନଜର ପ୍ରାୟତଃ ରଖିଛନ୍ତି। ନିହାତି ଭାବରେ ସନ୍ଧ୍ୟା ହୋଇଗଲେ ତାକୁ ଘୋଡେଇବା ପାଇଁ ପ୍ରୟାସ ଆରମ୍ଭ ହବ ବୋଲି ଯାହା ସୂଚନା ମିଳିଛି ଜଙ୍ଗଲ ବିଭାଗ ତରଫରୁ।
କିନ୍ତୁ ଯେଉଁ ଚିତ୍ର ବର୍ତ୍ତମାନ ଆମେ ଦେଖୁଛୁ, ହାତୀଟି ଗାଁ ଭିତରେ ବୁଲୁଛି, ଯେମିତି ବର୍ତ୍ତମାନ ଆପଣ କହୁଛନ୍ତି ଧାନ ଫସଲ, ଧାନ ଜମିରେ ବର୍ତ୍ତମାନ ରହିଛି, ତେଣୁ ଲୋକଙ୍କ ଭିତରେ ଆତଙ୍କର ପରିବେଶ ସୃଷ୍ଟି ହୋଇଛି ଏବଂ ବନ ବିଭାଗ ପକ୍ଷରୁ ଯାହା କୁହାଯାଇଛି ଯେ ସନ୍ଧ୍ୟା ହେଲେ ହାତୀକୁ ଘୋଡ଼ାଇବାକୁ ଉଦ୍ୟମ କରାଯିବ ଏବଂ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।